ଧାନ ବିକ୍ରିକୁ ନେଇ ଚିନ୍ତାରେ ଦେଓଗଡ଼ ଜିଲ୍ଲାର ଚାଷୀ। ବିଭିନ୍ନ ସେବା ସମବାୟ ସମିତିରେ କଟନୀ ଛଟନୀ ହେଉଥିବାରୁ ଦେଖାଦେଇଛି ଚାଷୀ ଅସନ୍ତୋଷ। ବୁଢ଼ାପାଳ, ଚଢ଼େଇମରା ଓ କୁଣ୍ଢେଇଗୋଳା ଧାନମଣ୍ଡିରେ କ୍ୱିଣ୍ଟାଲ ପିଛା 6 କେଜି ଧାନ କଟନୀ କରାଯିବାରୁ ହୋଇପାରୁନାହିଁ ଧାନ ବିକ୍ରି। ତେବେ ଏହାର ସମାଧାନ ନହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଧମକ ଦେଇଛନ୍ତି ଚାଷୀ।
ଧାନ ବିକ୍ରିରେ କଟନୀ ଛଟନୀକୁ ନେଇ ଚାଷୀ ଅସନ୍ତୋଷ। ଦେଓଗଡ଼ ଜିଲ୍ଲାର ବିଭିନ୍ନ ମଣ୍ଡିରେ କ୍ୱିଣ୍ଟାଲ ପିଛା 6 କେଜି ଧାନ କଟନୀକୁ ନେଇ ମିଲର ଓ ଚାଷୀ ମଧ୍ୟରେ ଦେଖାଦେଇଛି ବିବାଦ। ଫଳରେ ଧାନ ବିକ୍ରି ନ ହୋଇ 6 ଦିନ ହେଲା ଖୋଲା ଆକାଶ ତଳେ ପଡ଼ି ରହିଛି। ସମ୍ବଲପୁର ବୈଷ୍ଣବଦେବୀ ମିଲର ଜିଲ୍ଲାର ବୁଢ଼ାପାଳ, ଚଢ଼େଇମରା ଓ କୁଣ୍ଢେଇଗୋଳା ଧାନ ମଣ୍ଡିରେ ଧାନ କ୍ରୟ କରିବାକୁ ଚୁକ୍ତି ହୋଇଛି। ତେବେ ମିଲର ନ ଆସିବାରୁ ମଣ୍ଡିରେ ଧାନ କ୍ରୟ କରାଯାଉନଥିବା ଅଭିଯୋଗ କରିଛନ୍ତି ଚାଷୀ।
ଆମର ଧାନ ତ ଏ ବର୍ଷ ଭଲ ଚାଷ ହେଲା ନାହିଁ ବର୍ଷା ଇଏରୁ। ଏଣୁ ଆମେ ମଣ୍ଡିକୁ ଧାନ ବିକି ଆଣିଲୁ। ଆଜକୁ 3 ଦିନ ହେଲାଣି। ଏଣୁ ମଣ୍ଡିରେ ସେ ମିଲର ଆସିଲା, ମିଲର ସେ 6% କାଟିବା ଲାଗି କହିଲା। ଚାଷୀ ଏଥିରେ ରାଜି ହେଲେ ନାହିଁ। ଏଣୁକରି ଏପର୍ଯ୍ୟନ୍ତ ଆମେ କଲେକ୍ଟରକୁ ମଧ୍ୟ ଯାଇକରି କହିଲୁ, କୌଣସି ପ୍ରକାର ଭୁରଭଙ୍ଗ ନାହିଁ। ଏଣୁ ଏଇ ବାଟମଣା ନୀତି ନାହିଁ। ଏଣୁ ଆମେ ବାଧ୍ୟ ହେବୁ, ଆମେ ରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ, ଚାଷୀ ଆନ୍ଦୋଳନ କରିବୁ, ଆଉ ଆର ଉପାୟ ନାହିଁ।
3 ଦିନ ହେଲାଣି ଧାନ ଆଣି ଏଇ ବର୍ଷା ସହାୟତା ଧାନ ଦେଖୁଛନ୍ତି ଆପଣ କେମିତି ଲୋଡ଼ କରିକି ଅଛନ୍ତି। ସେଥିପାଇଁ ବୋଲି ମିଲର ସେଦିନ ଆସିଲା, ଆମେ ତାକୁ କହିଲୁ। କହିଲା ପରେ ସେ 6% କହିଲା। 6% ଆମେ ନାରାଜ ହୋଇ ଧାନ 3 ଦିନ ହେଲା ଅପେକ୍ଷା କରିକି ବସିବୁ। ଆମର କେମିତି ଧାନ ଯିବ ସେଇ ଜିଲ୍ଲାପାଳକୁ କହିଲୁ। ଜିଲ୍ଲାପାଳ ସେ ଆମକୁ କହିଲେ ନାଇଁ, ସେ ବ୍ୟବସ୍ଥା କରିବା। ଆଜି ପର୍ଯ୍ୟନ୍ତ ଧାନ ଯାଇନାହିଁ।
ସେପଟେ ଚାଷୀଙ୍କୁ ଟୋକନ ଦିଆଯାଉନଥିବା ଅଭିଯୋଗ ହୋଇଛି। ପୂର୍ବରୁ 2 କେଜି କରାଯାଉଥିବା ବେଳେ ଏବେ କେଉଁ କାରଣରୁ 6 କେଜି କଟନୀ କରାଯାଉଛି ବୋଲି ପ୍ରଶ୍ନ କରିଛନ୍ତି ଚାଷୀ। ଚଳିତ ବର୍ଷ ଭଲ ଧାନ ଫସଲ ଅମଳ ହୋଇଛି। ତେବେ ମିଲରଙ୍କ ମନମାନି ଯୋଗୁଁ ଚାଷୀଙ୍କ ଧାନ ବିକ୍ରି ହୋଇପାରୁନାହିଁ। ଏହି ସମସ୍ତ ସମସ୍ୟାର ସମାଧାନ ନହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ଧମକ ଦେଇଛନ୍ତି ଚାଷୀ।
ସେ ଗୋଟେ ଇଣ୍ଟେନସନାଲି ଚାଷୀମାନଙ୍କୁ ଗୋଟେ ହାରାସମେଣ୍ଟ କରିବା ଲାଗି ତାଙ୍କର ନେବାର ଉଦ୍ଦେଶ୍ୟ ନୁହେଁ। କିନ୍ତୁ ସେମାନେ ଗାଡ଼ି ବି ଆଣିନାହାନ୍ତି। ଗୋଟିଏ ଗାଡ଼ି ଆଣିଥିଲେ, ଆମେ ନେବୁନି, 6 କିଲୋ ଯଦି ଛଟଣି କରିକି ଦେବେ ବେଲେ ତ ନେବୁ, ନହେଲେ ଆମେ ନେବୁନି। ଖାଇବା ବାହାନାରେ କହିକିରି ଯାଇଛନ୍ତି, ଆଉ ଗାଡ଼ି ତାଙ୍କର ଆସିନାହାନ୍ତି, ସେ ମିଲର ଦେଖା ନାହିଁ। ତାପରେ ଆମର ଜିଲ୍ଲାପାଳଙ୍କୁ ଆମେ ଜଣେଇଲୁ, ସ୍ଥାନୀୟ ଏମ୍ଏଲ୍ଏକୁ ଜଣେଇଲୁ, ସିଏସ୍ଓଙ୍କୁ ଜଣେଇଲୁ।
ବୈଷ୍ଣୋଦେବୀ ସମ୍ବଲପୁର ମିଲ୍ର ଧାନ କିଣୁଥିଲୁ। ଶନିବାର ଦିନ ଧାନ କିଣା ହେଲା ଆଉ ଉଠିଗଲା। ଆଜି ପାଳିଥିଲେ ବି ଗତ ସୋମବାର ଦିନ ସେଇ ଗୋଟେ ମିଲ୍ର ବୁଢ଼ାପାଳ ସୋସାଇଟିର ଅବ୍ୟବସ୍ଥା ପାଇଁ ସେ ଧାନ କିଣିବେ ଉଠେଇବେନି ବୋଲି କହୁଛି। ତେଣୁ ଜିଲ୍ଲାସ୍ତରୀୟ ମାନେ କୌଣସି ଅଧିକାରୀଙ୍କର ଅର୍ଡ଼ର ଆସିଲା ପରେ ଧାନ କିଣା ହେବ।
ମୁଣ୍ଡର ଝାଳ ତୁଣ୍ଡରେ ମାରି ଚାଷ କରୁଥିବା ଚାଷୀଙ୍କୁ ଲୁଟୁଛନ୍ତି ମିଲର। ତେବେ କେବେ ଏହି କଟନୀ ଛଟନୀ ସମସ୍ୟାର ସମାଧାନ ହେଉଛି ତାକୁ ଅପେକ୍ଷା। ଦେଓଗଡ଼ରୁ ମାନସ ରଞ୍ଜନ ଦ୍ୱିବେଦୀଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।